ଦଳ ଫିଲ୍ଟର ହେଉଛି ନା, ଚିହ୍ନିବ କାହିଁକି? ଦଳରେ ଯେଉଁ ମିଶା ଲୋକ ରହିକି ଏଇଟା ଅଡ଼ୁଆ କରୁଥିଲେ, ଗୋଳିଆ ପାଣି ତିଆରି କରୁଥିଲେ, ବରଂ ଫିଲ୍ଟର ହେଇଯାଉଛି। ଯେତିକି ସ୍ଥିର ଲୋକ, ଠିକ୍ ଲୋକ, ସେତିକି ଲୋକ ରହିବେ। ସ୍ୱାର୍ଥ ପାଇଲେ ପଳେଇଲେ। ଆଙ୍କୁ ତ ଇଏ ଆଙ୍କ ଜୀବନରେ ଆଉ ୱାର୍ଡ଼ ମେମ୍ବର ହେଇପାରିବେ ନାହିଁ। ନିଶ୍ଚିତ ଭାବରେ ସ୍ୱାର୍ଥ ନାହିଁ ଗଲେ କାହିଁକି? ଏମାନେ କେବଳ ସ୍ୱାର୍ଥ ପାଇଁ ଆସିଥିଲେ। କ୍ଷମତା ଉପଭୋଗ କରିବେ, ସ୍ୱାର୍ଥ ଉପଭୋଗ କରିବେ, ତାପରେ ପଳେଇବେ। ଯେଉଁ ଦଳକୁ ଯିବେ ସେ ସେଠି ସେଇଆ କରିବେ। ମୁଁ ରେଜିଗ୍ନେସନ୍ ଦେଇଦେଉଛି, ପୁଣି ଯାଇକି ପୁଣି ନୂଆ ଜନମତ ଲଢ଼ିବି। କରୁନାହାନ୍ତି ସେଇଆ? ସାହସ ଅଛି ଦେଖିବା, ଆଉ ଥରେ ଜିତିକି ଆସନ୍ତୁ। ସେ ମିଛ କଥା କହିବେ। ନବୀନ ବାବୁ କହିଥିଲେ ସମ୍ପୃକ୍ତ ମିଶ୍ରଙ୍କୁ ଦେବା ପାଇଁ ଏବଂ ଦତ୍ତେଶ୍ୱର ହୋତାକୁ ଦେବା ପାଇଁ। ସେ ତ କହିନଥିଲେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପାଇଁ। ମିଛ କଥା କହିକି ଯିଏ ଚୋରି କରିବ, ଆଉ ସେ ତ ମିଛ କଥା କହିବ, ବିଭିନ୍ନ ପ୍ରକାର ଆଳ ଦେଖେଇବ। ସେଥିରେ ନୂଆ କଥା ତ କିଛି ନାହିଁ। ଯିଏ ଭୁଲ କଥା କରିବ, ସେ ଭୁଲ କଥା କହି କହି ଚାଲିବ। ଗୋଟେ ଭୁଲକୁ ଘୋଡ଼ାଇବା ପାଇଁ ଅନ୍ୟ ଭୁଲ କରିବ। କଂଗ୍ରେସ ସହିତ ଲଢ଼େଇ ହେଉଛି, ବିଜେପି ସହିତ ଲଢ଼େଇ ହେଉନାହିଁ। ବିଜେପି ସହିତ ପ୍ରିୟତା, ବନ୍ଧୁତା ଅଛି ବୋଧେ ତାଙ୍କର। ତାଙ୍କର ବୋଧେ ଆଗରୁ ବନ୍ଧୁତା ଥିଲା, ବନ୍ଧୁତା ଏବେ ପରିପ୍ରକାଶ ପାଇଲା। ଆଉ ବିଜେପି ସାଙ୍ଗରେ ବନ୍ଧୁତା ଅଛି, କଂଗ୍ରେସ ସାଙ୍ଗରେ ଲଢ଼େଇ, ବିଜେପି ସାଙ୍ଗରେ ବନ୍ଧୁତା ଅଛି। ଆମର ତ ଅଛି 20 ତାରିଖ ଭିତରେ ସେ ନଦେଲେ ତାପରେ ଆରମ୍ଭ ହେବ, କାର୍ଯ୍ୟାନୁଷ୍ଠାନ ହେବ। 20 ତାରିଖ ଭିତରେ ଆମେ ଅପେକ୍ଷା କରୁଛୁ। ଯେଉଁ ସମୟ ଦେଇଛୁ ସେଇ ସମୟ ଭିତରେ ନଦେଲେ ତାପରେ କାର୍ଯ୍ୟାନୁଷ୍ଠାନ ହେବ। ଦଳ ଫିଲ୍ଟର ହେଉଛି ନା, ଚିହ୍ନିବ କାହିଁକି? ଦଳରେ ଯେଉଁ ମିଶା ଲୋକ ରହିକି ଏଇଟା ଅଡ଼ୁଆ କରୁଥିଲେ, ଗୋଳିଆ ପାଣି ତିଆରି କରୁଥିଲେ, ବରଂ ଫିଲ୍ଟର ହେଇଯାଉଛି। ଯେତିକି ସ୍ଥିର ଲୋକ, ଠିକ୍ ଲୋକ, ସେତିକି ଲୋକ ରହିବେ। ଇଏ ଯେ ଅଳିଆ ସବୁ ପଶି ଆସିଥିଲେ ସ୍ୱାର୍ଥ ପାଇଁ, ସ୍ୱାର୍ଥ ପାଇଲେ ପଳେଇଲେ। ଆଙ୍କୁ ତ ଇଏ ଆଙ୍କ ଜୀବନରେ ଆଉ ୱାର୍ଡ଼ ମେମ୍ବର ହେଇପାରିବେ ନାହିଁ। ସେ ଦେଖୁଛନ୍ତି ଯେଉଁଠି ଯେତିକି ମିଳିଲା ମିଳିଲା, ପଳେଇବ। ଆଉ ନିଶ୍ଚିତ ଭାବରେ ସ୍ୱାର୍ଥ ନାହିଁ ଗଲେ କାହିଁକି? କ'ଣ ପାଇଁ ଗଲେ? ସ୍ୱାର୍ଥ ଯଦି ନାହିଁ କେମିତି ଗଲେ? ଏମାନେ କେବଳ ସ୍ୱାର୍ଥ ପାଇଁ ଆସିଥିଲେ। କ୍ଷମତା ଉପଭୋଗ କରିବେ, ସ୍ୱାର୍ଥ ଉପଭୋଗ କରିବେ, ତାପରେ ପଳେଇବେ। ତାଙ୍କର ନେତାଙ୍କ ପ୍ରତି ଆନ୍ତରିକତା ନାହିଁ। ସେ ଯେଉଁ ଦଳକୁ ଯିବେ ସେ ସେଠି ସେଇଆ କରିବେ। ଯେଉଁଠି ଯିଏ ଆଣିକି ତାଙ୍କୁ ରାଜନୀତିରେ ପରିଚୟ ଦେଲେ, ରାଜନୀତିକ ପରିଚୟ ଯେଉଁଠୁ ସେ ପାଇଲେ, ତାଙ୍କର ଏମପି ହେଲେ, ତାପରେ ସେ ଏମଏଲଏ ହେଲେ, କାହା ଟିକେଟରେ ହେଲେ? ସେ ଦେଇ ଦେଉନାହାନ୍ତି ରେଜିଗ୍ନେସନ୍ ଦେଇ ଦେଇକି କହୁନାହାନ୍ତି, ନବୀନଙ୍କ ଟିକେଟରେ ମୁଁ ଲଢ଼ିଥିଲି, ମୁଁ ରେଜିଗ୍ନେସନ୍ ଦେଇଦେଉଛି, ପୁଣି ଯାଇକି ପୁଣି ନୂଆ ଜନମତ ଲଢ଼ିବି। କରୁନାହାନ୍ତି ସେଇଆ? ସାହସ ଅଛି ଦେଖିବା, ଆଉ ଥରେ ଜିତିକି ଆସନ୍ତୁ। ଏବେ ରେଜିଗ୍ନେସନ୍ ଦେଇଦିଅନ୍ତୁ, ରେଜିଗ୍ନେସନ୍ ଦେଇ ଦେଇକି ଯାଇକି ଆଉ ଥରେ ଜନମତ ଲଢ଼ନ୍ତୁ।